ପରବର୍ତ୍ତୀ ରାଶି ଆଲୋଚନା କରିବା। ରାଶିଚକ୍ରର ପରବର୍ତ୍ତୀ ରାଶି ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପାଇବେ ଏବଂ କିଛି ନୂତନ ବ୍ୟାପାରକୁ ପ୍ରାରମ୍ଭ କରିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିବାହ ବନ୍ଧନର ମଧ୍ୟ ଅବସର ରହିବ ଏବଂ ପରିବାର ଏକ ସୁସ୍ଥ ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟ ଲକ୍ଷ୍ୟ କରିବେ। ରକ୍ତ ସମ୍ପର୍କୀୟଙ୍କ ଠାରୁ ଧୋକା ମିଳିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ଆପଣ। ଅନ୍ୟ ଉପରେ ଅତ୍ୟଧିକ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କୁ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ରହିବ ଏବଂ ଋଣମୁକ୍ତିର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। କିଛି ଆଶା ସ୍ୱପ୍ନକୁ ପୂରଣ ପାଇଁ ମଧ୍ୟ ଅଧିକ ସଂଘର୍ଷ କରିବାକୁ ପଡ଼ିବ ଆପଣଙ୍କୁ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରି ଶାନ୍ତି ଅନୁଭବ କରିବେ। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରାରମ୍ଭ କରି ଭବିଷ୍ୟତରେ ସଫଳତା ପାଇବେ ଏବଂ ଖରାପ ଥିବା ସମ୍ପର୍କରେ ମଧୁରତା ଲକ୍ଷ୍ୟ କରିବେ ଏବଂ ଭାଗ୍ୟର ବିଡ଼ମ୍ବନାକୁ ନେଇକି ମଧ୍ୟ ଚିନ୍ତିତ ରହିବେ ଆପଣ। ଏବଂ ସଫଳତା ପ୍ରାପ୍ତ କରିବାର ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ମଧ୍ୟ ସଂଘର୍ଷ କରିବେ ଏବଂ ବିଶେଷ କରି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ସଂଘର୍ଷ କରିବେ ଆପଣ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ବନ୍ଦ ପଡ଼ିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରି ସଫଳତା ମିଳିବ ଆପଣଙ୍କୁ। ଏବଂ ବିଶେଷ କରି ଏ ସପ୍ତାହର ଶେଷ ଭାଗରେ କିଛି ସଂଘର୍ଷ ମଧ୍ୟ ରହୁଛି ଏବଂ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ ଏବଂ ଶିକ୍ଷା ପାଇଁ ସଂଘର୍ଷ କରୁଥିବା ପିଲାମାନେ ସଫଳତା ପାଇବେ ଏବଂ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ସମାଜ ସେବାରେ ବିଶ୍ୱାସ ବଢ଼ିବ। ପ୍ରତିକାର କରନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।